ମୁଣ୍ଡରେ ହାତ ଦେଇକି କହିଲେ, ଖୁଡ଼ି, ତମ ମୁଣ୍ଡରେ ହାତ ଦେଇକି କହୁଛି, ମୁଁ ଭୋଟ ପାଇସାଇନେ ରାସ୍ତା କରିଦେମି। ଭୋଟ ପାଇ ଦେଇକି ଆଉ ଦେଖା କରତେ ବି ଆଇଲାନି। ଏଇରକମ କାଣ୍ଡ କାରଖାନା କରିକି ପଇସା ଆଇଲା, ପଇସା ଉଠେଇ ନେଇକି ଆଦିବାସୀ ସାଇକି ପକ୍କା ରୋଡ଼ କରିଦେଲା। ଏ ସାହିର ଲୋକ ତାକୁ ସାକି ଦେଇଦେଲେ, ସେ ଗଳି ଭିତରେ ଲୋକ ନାହାନ୍ତି।
ସୁବିଧା ଆମର ରାସ୍ତା ଜମା ଘରକୁ ନାହିଁ। ବର୍ଷା ଦିନେ, ଖରାଦିନେ ତ ଯେମିତି ଯାହା ହଉ ଯେମିତି ଚାଲିବୁଲା କରୁ, ବର୍ଷା ଦିନରେ ଆମେ ଘରୁ ବାହାରି ପାରୁନି। ରାତି ଅନ୍ଧକାର, ବିଜୁଳିର ସୁବିଧା ନାହିଁ। ପିଲାମାନଙ୍କୁ ସ୍କୁଲ ନେବାରେ ବହୁତ ପ୍ରୋବ୍ଲେମ୍ ହୁଏ। ପିଲାମାନଙ୍କୁ କୋଳେଇକି ସ୍କୁଲ ନେବା ପାଇଁ ପଡ଼େ। ବର୍ଷାରେ ପୁରା ଓଦା ହେଇକି ପିଲାମାନେ ଯାଆନ୍ତି। ଇଭେନ୍ ଆପଣଙ୍କର ସ୍କୁଲ ୟୁନିଫର୍ମ ପିଲା ପିନ୍ଧି ପାରନ୍ତିନି, ଓଦା ହେଇକି ଯାଆନ୍ତି, ଚେଞ୍ଜ କରିକି ଯିବେ, ସ୍କୁଲରେ ମାଡ଼ ଗାଳି ବି ଖାଆନ୍ତି। ପ୍ରଶାସନର ମାନେ ଏପଟେ ଦୃଷ୍ଟି ନାହିଁ। ମାନେ ଯେଉଁମାନେ ପଲିଟିକ୍ସ ମାନେ କରୁଛନ୍ତି, ସେମାନଙ୍କର ତ ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ତାପରେ ଆଉ ଦେଖା ନାହିଁ, ଚିହ୍ନା ନାହିଁ। ପରେ ଆମକୁ ଚିହ୍ନନ୍ତି ହିଁ ନାହିଁ, ମାନେ ଚିହ୍ନି ନାହାନ୍ତି। ଏମିତି କାଉନସିଲର ଆସିଥିଲେ, କହିଲେ ଯେ ଆପଣମାନେ, ଆମେ କହିଥିଲୁ ଯେ ଆମ ରାସ୍ତା କାମ କରିବା ପାଇଁ, ତ ସେ କହିଥିଲେ ଯେ ତାର ଇଣ୍ଡିଭିଜୁଆଲି କ'ଣ ରାଗ ହେଇଥିବ ତ ମୁଁ ଜାଣିନି, ପର୍ସନାଲ ତାଙ୍କର ଥିବ। କହିଥିଲେ କ'ଣ କି ଯେ ଆମେ ତୁମେ ଚାଲିଥିଲ ଯେମିତି ଲୁଗା ଉଠେଇକି ଚାଲିଥିଲ, ଆହୁରି 25 ବର୍ଷ ତୁମେ 60ରୁ ଏବଭ ସାର୍ ଅଛନ୍ତି ଲୋକ ଏଠି। ପିଲାମାନଙ୍କୁ ନେଇକି, ପିଲାମାନେ ବି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି ଏଠି। ଆପଣଙ୍କର ଯେଉଁ ବିକଳାଙ୍ଗ ଅଛନ୍ତି, ଦୃଷ୍ଟିହୀନ ବି ଅଛନ୍ତି, ଛୋଟ ମାନେ ଗର୍ଭବତୀ ମହିଳାମାନେ ବି ଅଛନ୍ତି। ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ମେଡ଼ିକାଲ ନେଇକି ଯିବାକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି।
ଆଜି ନୁହେଁ, 25, 30 ବର୍ଷ ହେଇଗଲାଣି, ସବୁବେଳେ ଭୋଟ ଚାଲୁଛି, ଭୋଟ ସମସ୍ତେ ଦିଆହେଉଛି, ମାନେ ଇଲେକ୍ସନ୍ ଆସିଲା ବେଳକୁ ସମସ୍ତେ ଭୋଟ ଦେଉଛନ୍ତି, କିନ୍ତୁ ଆମର କୌଣସି ସୁବିଧା ହେଇପାରୁନାହିଁ। ତ ତା ଦ୍ୱାରା ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ରାସ୍ତା ଯେତେବେଳେ ନାହିଁ, ଆମେ କେଉଁଥିରେ ଯିବା? ପାଣି କାଦୁଅରେ ପଡ଼ିକି ଯିବା? ଆଣ୍ଠୁଏ ଲେଖା ପାଣିରେ ଯେତେବେଳେ ପଡ଼ିକି ଯିବା, ସ୍ତ୍ରୀ ଲୋକ କ'ଣ କରିବେ ସେତେବେଳେ?
ଇଲେକ୍ସନ ଆସେ, ସମସ୍ତେ ରାଜନେତା ମାନେ ପ୍ରତିଶ୍ରୁତି ଦିଅନ୍ତି।
ପ୍ରତିଶ୍ରୁତି ଦିଅନ୍ତି, ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଜିତିଗଲା ପରେ ସରିଲା ପାଠ, ଆଉ କିଛି କରିବେନି।